ହାଇ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ସେକେଣ୍ଡ ପର୍ଯ୍ୟାୟର ପେମେଣ୍ଟ ଆସନ୍ତାକାଲି 9 ତାରିଖ ଦିନ 12ଟା ପୂର୍ବରୁ ପାଖାପାଖି 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଛଡ଼ାଯିବ। ତ ଫ୍ରେଣ୍ଡ, ଯେଉଁମାନେ ବି ପ୍ରଥମ କିସ୍ତିରେ ଟଙ୍କା ପାଇନଥିଲେ, ଯଦି ସେମାନେ ସେମାନଙ୍କ ଆକାଉଣ୍ଟକୁ ଡିବିଟି ଏନାବୁଲ୍ କରିସାରିଛନ୍ତି ଆଉ ଯଦି ସେମାନଙ୍କର ରେଜିଷ୍ଟ୍ରେସନ୍ ଭେରିଫିକେସନ୍ ହୋଇଯାଇଛି, ତ ସେମାନଙ୍କର ନିଶ୍ଚିନ୍ତ ରୂପେ ଆସନ୍ତାକାଲି ପେମେଣ୍ଟ ଆସିଯିବ। ତ ଫ୍ରେଣ୍ଡସ୍, ସୁଭଦ୍ରାର ଟଙ୍କା ଡିସେମ୍ବର ମାସ ସୁଦ୍ଧା ହିଁ ସମସ୍ତଙ୍କୁ ମିଳିଯିବ, ଯେତିକି ବି ରେଜିଷ୍ଟ୍ରେସନ୍ କରିଥିବେ। ତ ଆପଣ ଜମା ବି ୱରିଡ୍ ହୁଅନ୍ତୁ ନାହିଁ। ଯଦି ଆପଣଙ୍କର ଏ ଦ୍ୱିତୀୟ ପର୍ଯ୍ୟାୟରେ ନ ଆସୁଛି ବି, ଆପଣ ଟିଲ୍ ୱେଟ୍ କରନ୍ତୁ। ଡିସେମ୍ବର ମାସ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଛି ଯେ ଡିସେମ୍ବର ମାସ ସୁଦ୍ଧା ସମସ୍ତଙ୍କୁ ସୁଭଦ୍ରା ଯୋଜନାର ପେମେଣ୍ଟ କରାଇଦେବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ବି ପେମେଣ୍ଟ ଆସିନାହିଁ, ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କର ଆକାଉଣ୍ଟ ଡିବିଟି ଏନାବୁଲ୍ ହୋଇନାହିଁ, ତ ତୁରନ୍ତ ଡିବିଟି ଏନାବୁଲ୍ କରନ୍ତୁ। କାରଣ ବହୁତ ଲୋକଙ୍କର ମୁଁ ଦେଖୁଛି କି ବହୁତ ଲୋକଙ୍କର ଡିବିଟି ଏନାବୁଲ୍ ହୋଇନାହିଁ, ତ ସେମାନେ ବହୁତ ବ୍ୟସ୍ତ ଅଛନ୍ତି। କାରଣ ଡିବିଟି ଏନାବୁଲ୍ କମ୍ପଲସରି କରିବା ପାଇଁ ପଡ଼ିବ। ଡିବିଟି ଏନାବୁଲ୍ ଆପଣ ହୋଇଛି କି ନାହିଁ ମଧ୍ୟ ଅନଲାଇନରେ ଚେକ୍ କରିପାରିବେ। କିପରି ଚେକ୍ କରିବେ, ମୋ ଚ୍ୟାନେଲରେ ଆପଣଙ୍କ ଭିଡ଼ିଓ ଅଛି, ସେ ଭିଡ଼ିଓ ଦେଖିନା ମଧ୍ୟ ଚେକ୍ କରିପାରିବେ। ଯେଉଁମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ସେମାନେ ହିଁ ଚେକ୍ କରିପାରିବେ। ଆଉ ଯେଉଁମାନଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ ସିଧାସଳଖ ବ୍ୟାଙ୍କକୁ ଯାଇକିନା ଡିବିଟି ଏନାବୁଲ୍ ଅଛି କି ନାହିଁ ବ୍ୟାଙ୍କରେ ସେମାନଙ୍କର ଇନକ୍ୱାରି କରିକିନା ଜାଣିପାରିବେ। ତ ଫ୍ରେଣ୍ଡ, ଯେଉଁମାନଙ୍କର ବି ଡିବିଟି ଏନାବୁଲ୍ ନାହିଁ, ତ ସେମାନେ ନିଶ୍ଚିନ୍ତ ରୂପେ ଡିବିଟି ଏନାବୁଲ୍ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ସେମାନେ ଅନଲାଇନରେ ମଧ୍ୟ ଏନ୍ପିସିଆଇ ପୋର୍ଟାଲରେ ଆସିକିନା ଡିବିଟି ଏନାବୁଲ୍ କରାଇ ପାରିବେ। ଡିବିଟି ଏନାବୁଲ୍ କିପରି ହେବ, ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ବନେଇଛି। ଆପଣ ସେ ଭିଡ଼ିଓ ଦେଖିନା ମଧ୍ୟ ଟ୍ରାଏ କରିପାରିବେ, ଡିବିଟି ଏନାବୁଲ୍ ଆପଣଙ୍କର ହେଇପାରୁଛି କି ନାହିଁ। ଯଦି ଆପଣଙ୍କର ହେଇପାରୁନି, ତ ଆପଣ ନିଶ୍ଚିତ ରୂପେ ବ୍ୟାଙ୍କକୁ ଯାଇକିନା ଡିବିଟି ଏନାବୁଲ୍ କରିବା ପାଇଁ ପଡ଼ିବ। ତ ଯେଉଁମାନେ ବି ଡିବିଟି ଏନାବୁଲ୍ କରିସାରିଛନ୍ତି, ସେମାନେ ନିଶ୍ଚିନ୍ତରେ ବସନ୍ତୁ, କାରଣ ସେମାନଙ୍କର ରେଜିଷ୍ଟ୍ରେସନ୍ ହୋଇସାରିଛି। ରେଜିଷ୍ଟ୍ରେସନ୍ ଭେରିଫିକେସନ୍ ମଧ୍ୟ ହେବ। ଭେରିଫିକେସନ୍ ହୋଇଗଲା ପରେ ହିଁ ଆପଣଙ୍କର ପେମେଣ୍ଟ ଡିବିଟି ଏନାବୁଲ୍ ଆକାଉଣ୍ଟରେ ଆସିବ। ତ ଯେଉଁମାନଙ୍କର ବି ରେଜିଷ୍ଟ୍ରେସନ୍ ଆଉ ଭେରିଫିକେସନ୍ ହୋଇଯାଇଛି, ସେମାନଙ୍କର ଆସିବ। ଯେଉଁମାନଙ୍କର ଭେରିଫିକେସନ୍ ହୋଇନାହିଁ, ନେକ୍ସଟ ପର୍ଯ୍ୟାୟରେ ନିଶ୍ଚିତ ରୂପେ ସେମାନଙ୍କର ଭେରିଫିକେସନ୍ ହୋଇଯିବ। ଆଉ ଡିସେମ୍ବର ମାସ ଶେଷ ସୁଦ୍ଧା ହିଁ ଆପଣଙ୍କର ସମସ୍ତ ଯେତେ ସବୁ ରେଜିଷ୍ଟ୍ରେସନ୍ କରିଥିବେ, ସମସ୍ତଙ୍କର ପେମେଣ୍ଟ ହୋଇଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଫ୍ରେଣ୍ଡ ଭିଡ଼ିଓ ପସନ୍ଦ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।